ଚ୍ୟାଉ ବାବୁଙ୍କ ପାଇଁ ଟିକେଟ୍ ମାଗିଲେ ପ୍ରଦୀପ। କହିଲେ ଚ୍ୟାଉ ବାବୁ ଜଣେ ଭଲ ଲୋକ, ତାଙ୍କୁ ପୁଣି ଥରେ ଦିଅ ଟିକେଟ୍। ସେପଟେ ଚ୍ୟାଉ ବାବୁ କହିଲେ ପ୍ରଦୀପ ଜଣେ କପଟିଆ, ଟିକେଟ୍ କାଟିଲା ବେଳେ ତ ପଦେ କହିଲେନି। ବିଜେଡିରେ ବିଭେଦ ସୃଷ୍ଟି କରିବା ପାଇଁ ପ୍ରଦୀପ ମାରୁଛନ୍ତି ବାଣ। କେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଟେକୁଛନ୍ତି ତ କେତେବେଳେ କରୁଛନ୍ତି ଟାର୍ଗେଟ। ବିଜେଡିରୁ ତଡା ଖାଇବା ପରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବେ ବାଣ ମାରୁଛନ୍ତି। କେତେବେଳେ ନବୀନଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି ତ ଆଉ କେତେବେଳେ ଟାର୍ଗେଟ କରୁଛନ୍ତି। ବିଜେଡି ଭିତରେ ଫାଟ ସୃଷ୍ଟି କରିବା ପାଇଁ ପ୍ରଦୀପ ଉଦ୍ୟମ ଜାରି ରଖିଥିବା ଚର୍ଚ୍ଚା ହେଉଛି। ବ୍ରହ୍ମପୁରର ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ 5 ଥର ବିଧାୟକ ହୋଇଛନ୍ତି। ଆଉ ଥରେ ତାଙ୍କୁ ଟିକେଟ୍ ଦିଆଯାଉ ବୋଲି ଦାବି କରିଥିଲେ ପ୍ରଦୀପ। ଚ୍ୟାଉବାବୁ ଜଣେ ଡାକ୍ତର ଏବଂ ପାଞ୍ଚ ପାଞ୍ଚ ଥର ବିଧାୟକ ହୋଇ ମଧ୍ୟ ବ୍ରହ୍ମପୁର ଏମକେସିଜିର ବିକାଶ କରିପାରିଲେନି। ବ୍ରହ୍ମପୁରର ବିକାଶ ପାଇଁ ତାଙ୍କୁ ଆଉ ଥରେ ଟିକେଟ୍ ଦେବା ଆବଶ୍ୟକ ବୋଲି ପ୍ରଦୀପ କହିଛନ୍ତି।
Doctor Ramesh Chandra Chau Patnaik, the finest gentleman which he claims, so ସିଏ 5 ଥର ବିଧାୟକ ହେବା ପରେ ବ୍ରହ୍ମପୁର ମେଡ଼ିକାଲ କଲେଜର ଉନ୍ନତି ହେଲାନି, କିନ୍ତୁ ତାଙ୍କୁ ବି ଅବହେଳା କରାଗଲା। କେବେ ତ ହାରି ନାହାନ୍ତି। ତାଙ୍କ ପ୍ରତି ମୋର ବି ବହୁତ ସିମ୍ପାଥି ଅଛି, ତାଙ୍କ ପ୍ରତି ମୋର ବହୁତ ସିମ୍ପାଥି ଅଛି। ତାଙ୍କୁ ଆଉ ଗୋଟେ ଟର୍ମ ଦରକାର। At this senile age he needs another term to develop this MKCG medical college, being a doctor.
ସେପଟେ ବ୍ରହ୍ମପୁରର ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ କହିଛନ୍ତି ଯେ ପ୍ରଦୀପ କପଟ କରୁଛନ୍ତି। ଯେତେବେଳେ ସେ ଜିଲ୍ଲା ସଭାପତି ଥିଲେ ସେତେବେଳେ ତାଙ୍କ ଟିକେଟ୍ କଟିଥିଲା। ସେହି ସମୟରେ ତ ସେ ପଦୁଟିଏ ତାଙ୍କ ପାଇଁ ବାହାରି କିଛି କହିଲେନି। ଗତ 2019 ମସିହାରେ ବିଜେଡି ଚ୍ୟାଉବାବୁଙ୍କ ଟିକେଟ୍ କାଟି କଂଗ୍ରେସରୁ ଆସିଥିବା ନେତା ବିକ୍ରମ ପଣ୍ଡାଙ୍କୁ ଟିକେଟ୍ ଦେଇଥିଲା। ବିଜେଡିରେ ଅନେକ ଆଶାୟୀ ଥିଲେ ମଧ୍ୟ ଦଳ ବାହାରୁ ଆମଦାନୀ କରି ଜଣଙ୍କୁ ଟିକେଟ୍ ଦେଇଥିବାରୁ ନଗର ବିଜେଡିର ନେତାମାନେ ଅସନ୍ତୋଷ ପ୍ରକାଶ କରିଥିଲେ।
କିଛି ଗୋଟେ କପଟ ଭାଷା ଅଛି। ଏଇଟା ଯେଉଁ କହୁଛନ୍ତି ଯେ ହଠାତ୍ ହଠାତ୍ ଆପଣ ଦେଖିବେ, ଏବେ ତ କେତେଦିନ ସେ ବିରୁଦ୍ଧରେ କହୁଥିଲେ, ପୁଣି ଏବେ ଯେଉଁ କହୁଛନ୍ତି, ଏଥିରେ କିଛି ଗୋଟେ ଚକ୍ରାନ୍ତ ଅଛି। ଏଇଟା ମୁଁ ବିଶ୍ୱାସ କରିପାରୁନାହିଁ। ଦେଖନ୍ତୁ ଆପଣ, ଏଇଥିରେ ବହୁତ ତାଙ୍କର ଜଟିଳତା ଅଛି, କୁଟିଳତା ଅଛି ଏଥିରେ। ସେ ଗତ ଥରକ ଯେତେବେଳେ ମୁଁ ବିଧାୟକ ମୋର କଟିଗଲା, ସେ ଜିଲ୍ଲାର ସଭାପତି ଥିଲେ, ସେ କ'ଣ କହିପାରିନଥାନ୍ତେ ଦିଆଯାଉ ବୋଲି? ପର୍ଯ୍ୟନ୍ତ ପାଟି ଫିଟେଇ ନାହାନ୍ତି।
ଜେଲ୍ରୁ ଫେରିବା ପରେ ଗୋପାଳପୁର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ ତାଙ୍କ ଗତିବିଧି ତେଜ କରିଛନ୍ତି। ଏପରିକି ପ୍ରଦୀପ ସେନା ଗଠନ କରି ନବୀନଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତେବେ ଏଥିରେ ସେ କେତେ ସଫଳ ହେଉଛନ୍ତି ତାହା ଦେଖିବାର କଥା। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।